ଦେଖିବା ମୁଁ ଛତୁ କବାବ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆଉ କେମିତି ବନାଉଛି। ଚାଲନ୍ତୁ ଆରମ୍ଭ କରିବା ଛତୁ କବାବ।
ମୁଁ ଏଠି ଛତୁ କିଛି କାଟିକି ନେଇଛି, ଏଠି ବେସନ କିଛି ନେଇଛି, ଭେସୁଙ୍ଗା ପତ୍ର ନେଇଛି, ହଳଦୀ ପାଉଡର ନେଇଛି, ଏଠି କବାବ ମସଲା ନେଇଛି, ଲୁଣ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା।
ମୁଁ ଏଠି ଗୋଟେ ପାତ୍ର ନେଇଛି, ଚାଲନ୍ତୁ ସବୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ କବାବ ମସଲା ବି ପକାଇ ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ପକାଇ ନାହିଁ। ଟିକେ ପାଣି ପକାଇ ନେବା, ଭଲସେ ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ମିକ୍ସ କରି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା କବାବ। କଢ଼େଇ ତ ଗରମ ହେଇଯାଇଛି, ମୁଁ ତେଲ କିଛି ନେଇଛି। ଚାଲନ୍ତୁ ଏବେ କବାବ ଆରମ୍ଭ କରିବା। ଗୋଟେ ସାଇଡ଼୍ ତ ବଢ଼ିଆ ସେ ହେଇଯାଇଛି, ଚାଲନ୍ତୁ ତାକୁ ଲେଉଟେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଛତୁର କବାବ। ଚାଲନ୍ତୁ ଏକୁ କାଢ଼ି ନେବା। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଏମିତି ବନେଇକି ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। Thank you so much, bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।